ଘରମୁହାଁ ବିଷଧର। ଭଦ୍ରକ, ଯାଜପୁର ପରେ ଭୁବନେଶ୍ୱରରେ ଜଣଙ୍କ ଘରୁ ନାଗସାପ ଛୁଆ ଉଦ୍ଧାର ହୋଇଛି। ଚାଉଳ ବସ୍ତାରୁ ବାହାରିଛି ନାଗ ଛୁଆ। ଭୁବନେଶ୍ୱର କେଦାରଗୌରୀ ଅଞ୍ଚଳରେ ଥିବା ଏକ ଲେଡିଜ୍ ହଷ୍ଟେଲରେ ରହୁଥିବା ସାଗରିକା ସୁନ୍ଦରାୟ ଗତ ରାତିରେ ରୋଷେଇ ପାଇଁ ବସ୍ତାରୁ ଚାଉଳ କାଢୁଥିବା ବେଳେ ଛୋଟ ସାପ ଦେଖିଥିଲେ। ସାଗରିକା ଏବଂ ତାଙ୍କ ବନ୍ଧୁମାନେ ବସ୍ତାର ମୁହଁ ବନ୍ଦ କରି ସ୍ନେକ୍ ହେଲ୍ପଲାଇନକୁ ଖବର ଦେବା ପରେ ଶୁଭେନ୍ଦୁ ମଲ୍ଲିକ ଆସି ସାପଟିକୁ ଉଦ୍ଧାର କରିଥିଲେ। ନାଗସାପକୁ ଉଦ୍ଧାର କଲେ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ଏବଂ ଭୁବନେଶ୍ୱର କେଦାରଗୌରୀ ଅଞ୍ଚଳରେ ଘରୁ ନାଗସାପ ଉଦ୍ଧାର ହୋଇଛି। ପ୍ରଥମେ ଭଦ୍ରକ ଏବଂ ଯାଜପୁର ପରେ ଭୁବନେଶ୍ୱରରେ ଜଣଙ୍କ ଘରୁ ନାଗସାପ ଛୁଆ ଉଦ୍ଧାର କରାଯାଇଛି ଏବଂ ଗତ ରାତିରେ ଭୁବନେଶ୍ୱର କେଦାରଗୌରୀ ଅଞ୍ଚଳରେ ଥିବା ଏକ ଲେଡିଜ୍ ହଷ୍ଟେଲରେ ରହୁଥିବା ସାଗରିକା ସୁନ୍ଦରାୟ ଯେତେବେଳେ ରୋଷେଇ ପାଇଁ ବସ୍ତାରୁ ଚାଉଳ କାଢୁଥିଲେ, ସେହି ସମୟରେ ସାପ ଛୁଆକୁ ଦେଖିବାକୁ ପାଇଥିଲେ ଏବଂ ତାଙ୍କ ବନ୍ଧୁମାନେ ବସ୍ତାର ମୁହଁ ବନ୍ଦ କରି ସ୍ନେକ୍ ହେଲ୍ପଲାଇନକୁ ସୂଚନା ଦେଇଥିଲେ। ପରେ ପରେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଯିଏ ଅଛନ୍ତି ଶୁଭେନ୍ଦୁ ମଲ୍ଲିକ, ସେ ଆସି ସାପଟିକୁ ଉଦ୍ଧାର କରିଛନ୍ତି। ଚାଉଳ ବସ୍ତାରୁ ଏଥର ବାହାରିଛି ନାଗ ଛୁଆ। ଭଦ୍ରକ, ଯାଜପୁର ପରେ ଭୁବନେଶ୍ୱରରେ ଜଣଙ୍କ ଘରୁ ନାଗସାପ ଛୁଆ ଉଦ୍ଧାର କରାଯାଇଛି। ନାଗସାପକୁ ଉଦ୍ଧାର କରିଛନ୍ତି ସ୍ନେକ୍ ହେଲ୍ପଲାଇନର ସଦସ୍ୟ। ତେବେ ଭୁବନେଶ୍ୱର କେଦାରଗୌରୀ ଅଞ୍ଚଳରେ ଲେଡିଜ୍ ହଷ୍ଟେଲର ଚାଉଳ ବସ୍ତାରୁ ବାହାରିଛି ନାଗସାପ ଛୁଆ।
ସାପଟା କୋଉ ଜାଗାରେ ଥିଲା ସେତେବେଳେ?
ସେତେବେଳେ ବସ୍ତା ଭିତରେ ଥିଲା।
ଏ ବସ୍ତା ଭିତରେ ଥିଲା?
ଆଜ୍ଞା।
କୋଉ ପଟୁ ଆସିଥିଲେ ଆପଣ ଭାବୁଛନ୍ତି?
ସେଇଟା ତ ମୁଁ କହିପାରିବିନି।
ଆଚ୍ଛା, କିନ୍ତୁ ଆପଣଙ୍କୁ କ'ଣ ସତରେ ସାପ ଦେଖି ସତରେ ଡର ଲାଗିଲା?
ନିହାତି ଡର ଲାଗିବ ତ ସମସ୍ତଙ୍କୁ।
ଆପଣ ଭାବୁଛନ୍ତି କି ଆଜି ଗୋଟେ ଆପଣ ଗୋଟେ ମାନେ କ'ଣ କିଛି ଦୁର୍ଘଟଣା ହେଇପାରିଥାନ୍ତା?
ନିହାତି ହେଇପାରିଥାନ୍ତା, କାରଣ ସେ ମୋତେ ଫଣା ଟେକି ମାରିବାକୁ ଯାଉଥିଲା।
ସେ କ'ଣ ସେ କପ୍ ଭିତରେ ଥିଲା ନା କେମିତି? ଅଖାଟା କେମିତି ଖୋଲା ଥିଲା?
ନାଇଁ, ସିଏ ବସ୍ତାଟା ଖୋଲିଲା ବେଳେ ସିଏ ଅଲରେଡ଼ି ବାହାରେ ଶୋଇଥିଲା, କପ୍ ଉପରେ ନଥିଲା। କପ୍ ଭିତରେ ଥିଲେ ତ ମୁଁ ଧରି ଦେଇଥାନ୍ତି।
ଏନେଇକି ଅଧିକ ଆଲୋଚନା ପାଇଁ ସ୍ନେକ୍ ହେଲ୍ପଲାଇନର ସମ୍ପାଦକ ଅଛନ୍ତି ଶୁଭେନ୍ଦୁ ମଲ୍ଲିକ ଆମ ସହିତ ଫୋନ ଲାଇନରେ। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ସ୍ୱାଗତ କରୁଛି। କେମିତି କଣ ଉଦ୍ଧାର ହେଲା ଏ ନାଗସାପ ଛୁଆଟି?
ସେ ବିଚରା ଝିଅଟି ତାଙ୍କର ରୋଷେଇ କରିବା ପାଇଁ କାଢୁଥିଲେ, ସେ ଦେଖିଲେ ବେଳକୁ ସାପ ଜାଣିଥିଲେ, ବଟ୍ ସାପଟା ଦେଖିଲେ କୋଉ ସାପ ଚିହ୍ନି ନଥିଲେ।
ହୁଁ ହୁଁ
ବିକଳ ତାର ଚିତ୍କାର କରି ସେ ତାଙ୍କ ସାଙ୍ଗମାନଙ୍କୁ ଡାକିଲେ।
ଆଜ୍ଞା।
ସେ ରୁମମେଟ୍ ଯୋଉମାନେ ଥିଲେ ସେମାନେ ତାକୁ ମୁହଁଟାକୁ ବନ୍ଦ କରି ଗୋଟେ ଘୋଡ଼େଇ ଦେଇକି ରଖିଲେ, ତାକୁ ବାଜିରେ ଘୋଡ଼େଇ ଦେଇକି ରଖିଦେଲେ।
ହୁଁ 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 ହୁଁ
ତାପରେ ମୁଁ ଯାଇ ପହଞ୍ଚିଲା ବେଳକୁ ଏମିତି ମୁଁ ବି ପ୍ରଥମ ଥର ଧୋକା ଖାଇଗଲି। ପ୍ରଥମ ଭାବିଲି ସାପ ନାହିଁ, ଦେଖିଲା ବେଳକୁ ଯୋଉ କପ୍ ଥିଲା ସେ ଚାଉଳ ବସ୍ତାରେ, ତା ଭିତରେ ପଶି ଗୋଟେ କର୍ଣ୍ଣରରେ ରହିଯାଇଥିଲା।
ହୁଁ ହୁଁ
ପୁଣି ଆଉଥରେ ମତେ ଡାକିଲେ, ତାପରେ ଉଦ୍ଧାର କରି ମୁଁ ତାକୁ ବାହାର ଛାଡ଼ିଦେଲି।
ହୁଁ ହୁଁ
ତେବେ ସମସ୍ୟା ହଉଛି ଗୋଟିଏ ସାପ ତ ନଥିବ, ଏ ତା ପାଖାପାଖି କୋଉଠି ଅଣ୍ଡା ହେଇଥିଲା। ତାଙ୍କ ଘରଟି ସିମେଣ୍ଟ ଘର, ଭଲ ଘର, ଯଦି ବାଇଚାନ୍ସ କୋଉ ପଟେ ଫାଙ୍କ ଜାଗା ଦେଖି ଛୋଟିଆ ଛୁଆଟେ ଖସି ପଳେଇ ଆସିଛି।
ହୁଁ ହୁଁ ଶ୍ରୀଯୁକ୍ତ ମଲ୍ଲିକ, ଆମେ ବିଗତ କିଛି ଦିନ ଭିତରେ ନଜରକୁ ଆସିଛି, ପ୍ରଥମେ ଭଦ୍ରକରେ ଜଣଙ୍କ ଘରୁ ବହୁ ସଂଖ୍ୟାରେ ସାପ ଛୁଆ ବାହାରିଲା, ତାପରେ ଯାଜପୁର, ଏବେ ଭୁବନେଶ୍ୱରରୁ ମଧ୍ୟ ସାପ ଛୁଆ ଉଦ୍ଧାର ହେଲାଣି। ଘର ମୁହାଁ କାହିଁକି ବିଷଧର ହଉଛନ୍ତି?
ନାଇଁ ମ୍ୟାଡ଼ାମ, ମାନେ ପ୍ରଥମେ ଭଦ୍ରକ ନୁହେଁ ଆଜ୍ଞା, ମୁଁ କହୁଛି ଆମ ଅଫିସରେ ଆମେ ନିହାତି କମରେ 120 122ଟା ଖଣ୍ଡେ ସାପ ଅଣ୍ଡା ଫୁଟେଇକି ଛାଡ଼ିଛୁ।
କାରଣ ହଁ ହଁ
ଏଗୁଡ଼ା ସବୁ ଦିଆ ହୁଏନି, ଗଣମାଧ୍ୟମରେ ସବୁ ଜିନିଷ ବାହାରେନି, ଲୋକମାନଙ୍କୁ ଡରିବା ପାଇଁ ଆମେ ଚାହୁଁନା।
ହୁଁ ହୁଁ
ତ ଆମର ଭୁବନେଶ୍ୱରରେ ପ୍ରତିଦିନ ଏମିତି ଉଦ୍ଧାର କରାଯାଉଛି। ତ ଭୁବନେଶ୍ୱରବାସୀ ଏଇଟାକୁ ଗୋଟେ ମାଇନର ଜିନିଷ ଧରନ୍ତି, କାରଣ ଆମର ଭୁବନେଶ୍ୱରରେ ସବୁତକ ସାମ୍ବାଦିକ, ଯେତେକ ସାମ୍ବାଦିକ ସମସ୍ତେ ସାପ ଅଣ୍ଡା ସାପ ଛୁଆ ଦେଖିଛନ୍ତି, ତେଣୁ ସେମାନେ ୟାକୁ ଟେନସନ ନିଅନ୍ତି ନାହିଁ। ସେପଟ ଏରିଆରେ ଲୋକମାନେ ପ୍ରଥମ ଥର ପାଇଁ ଦେଖିଲେ, ସେମାନେ ଏଟାକୁ ଗୋଟେ ଅଧିକା ଚାଞ୍ଚଲ୍ୟ ବା ଅଧିକା ହାଇଲାଇଟ୍ କରିଦେଲେ। ଅଦରୱାଇଜ ଭୁବନେଶ୍ୱର ଆପଣ କାହାକୁ ବି ପଚାରନ୍ତୁ, ସମସ୍ତେ ଆବାର ସାପ ଅଣ୍ଡା ଫୁଟିବା ସାପ ଗୋଟେ କମନ ଜିନିଷ ନିଅନ୍ତି, ସାଧାରଣ ଘଟଣା ଭୁବନେଶ୍ୱରରେ।
ନାଇଁ, ପ୍ରଶ୍ନ ମୋର ରହୁଛି ଶ୍ରୀଯୁକ୍ତ ମଲ୍ଲିକ କି ଘର ମୁହାଁ ବିଷଧର ଏମିତି ଯୋଉ ବାରମ୍ବାର ହଉଛନ୍ତି।
ଘର ମୁହାଁ ନୁହେଁ, ଏବେ ଯୋଉ ହଁ ଆପଣ ଯୋଉ ପ୍ରଶ୍ନଟି ପଚାରିଲେ, ଏବେ ବର୍ଷା ପଡ଼ିଲାଣି, ସବୁବେଳେ ବର୍ଷା ହେବାରୁ ସେମାନେ ବାସହରା ହେଇଗଲେ, ତାଙ୍କ ଗାତରେ ପଶିଗଲା, ପାଣି ପଶିଗଲା।
ହୁଁ ଆଜ୍ଞା।
ଆମର ଯୋଉଠି ବି ଘର, ଆମେ ମାଟିରୁ ଉପରେ ଲେଭେଲରେ ଘର କଲେ, ଆମ ଘରଟା ଶୁଖିଲା ଅଛି, ତେଣୁ ସେମାନେ ଶୁଖିଲା ବାସସ୍ଥାନ ଦେଖି ସେମାନେ ଆମ ଘରକୁ ପଶି ଆସିଲେ।
ହୁଁ
ବଡ ସାପ ଗୁଡା କବାଟ ତଳେ ଗଳିକି ଯାଇପାରୁନଥିଲେ, ଟିକି ଟିକି ଛୁଆ, ତାଙ୍କର ଆକାର ଯେହେତୁ ଛୋଟ, ସେମାନେ ସହଜରେ କବାଟ ତଳେ ଚଟଣ ଫାଙ୍କରେ ଗଳିକି ଯାଇପାରୁଛନ୍ତି, ତେଣୁକରି ଘର ଭିତରେ ପଶୁଛନ୍ତି।
ହୁଁ ହୁଁ ଶ୍ରୀଯୁକ୍ତ ମଲ୍ଲିକ, ଏଇ ଯୋଉ ସାପ ଛୁଆଟି ବର୍ତ୍ତମାନ ଉଦ୍ଧାର ହୋଇଛି, ତାର ସେମିତି ନିର୍ଦ୍ଦିଷ୍ଟ କିଛି ଭିନ୍ନ ପ୍ରଜାତି ଅଛି ନା ସେ ସାଧାରଣ ପ୍ରଜାତିର?
ନାଇଁ, ନାଗ କମନ ନାଗଟା ଏତେ ସାଧାରଣ ଯେ ଭାରତର ସବୁ ଜାଗାରେ ମିଳେ, ତେଣୁକରି ତା ନାଁ କମନ ଇଣ୍ଡିଆନ କୋବ୍ରା, ତାକୁ କମନ କୋବ୍ରା ବି କହନ୍ତି।
ହୁଁ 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 ନିଶ୍ଚିତ ଭାବରେ।
ତେଣୁ ନାଗଟା ଗୋଟେ ବିରଳ କି ଅସାଧାରଣ ସାପ ନୁହଁ, କମନ ସାପ ସେ।
ହୁଁ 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 ଧନ୍ୟବାଦ ଶ୍ରୀଯୁକ୍ତ ମଲ୍ଲିକ ଆଲୋଚନାରେ ଭାଗ ନେଇଥିବାରୁ। ସ୍ନେକ୍ ହେଲ୍ପଲାଇନର ସମ୍ପାଦକ ଥିଲେ ଶୁଭେନ୍ଦୁ ମଲ୍ଲିକ, ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ଗତକାଲି କେଦାରଗୌରୀ ନିକଟରୁ ଜଣଙ୍କ ଘରୁ ଯେଉଁ ନାଗସାପ ଛୁଆ ଉଦ୍ଧାର ହୋଇଛି ସେ ନେଇକି।